ପାଖଉଛି ପଦମପୁର ଉପନିର୍ବାଚନ, ବଦଳୁଛି ରାଜନୈତିକ ସ୍ଥିତି। ବିଜେଡ଼ିରେ ମିଶିଲେ ବିଜେପି କର୍ମୀ। ପଦମପୁର ଏନ୍ଏସି 8 ନମ୍ବର ଓ୍ବାର୍ଡରେ ବିଜେଡି ରାଜ୍ୟ ସମ୍ପାଦକ ରାଜୁ ଘିବେଲାଙ୍କ ନେତୃତ୍ୱରେ ବିଜେଡ଼ିରେ ଯୋଗ ଦେଇଛନ୍ତି ଅନେକ ବିଜେପି କର୍ମୀ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ସେହିପରି ଚର୍ଦାପାଲି ସରପଞ୍ଚ ଉପାସୀ ନାୟକ ଓ ଲୁହୁରାକୋଟ ସମିତି ସଭ୍ୟ ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଆକୃଷ୍ଟ ହୋଇ ବିଜେଡିକୁ ବାଛିଥିବା କହିଛନ୍ତି ଯୋଗ ଦେଇଥିବା କର୍ମୀ।
ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବାକୁ ଉତ୍ସାହିତ ହେଇକିରି ବହୁତ ଆମର ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ପ୍ରତ୍ୟେକ ଦିନ ମିଶୁଛନ୍ତି। ଆଜି ଚର୍ଦାପାଲି ଯେଉଁଟାକି ଉପେକ୍ଷିତ ଅଞ୍ଚଳ ମାନେ ଥିଲା, ଆଜି ତାଙ୍କୁ ଆଗକେ ନେବାର କି ଆମର ଚର୍ଦାପାଲି ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ସମସ୍ତେ ଆସିକି, ଶତାଧିକ ତାଙ୍କର ନେତୃମଣ୍ଡଳୀ ସମସ୍ତେ ଆସିକିରି ଆଜି ଦଳରେ ଯୋଗ ଦେଇଛନ୍। ସେଥିଲାଗି ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରୁଛେଁ।
ମୁଁ ତ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଥିଲି, କିନ୍ତୁ ଆଜି ପାଖାପାଖି 11 ମାସ ହେଇଗଲା ମୋର ମିସେସ୍ ସରପଞ୍ଚ ଅଛନ୍ତି, କିନ୍ତୁ ମୋତେ ଲାଗିଲା ଆମେ ସରପଞ୍ଚରେ ଜିତିକି ବି ମାନେ କିଛି କାମ ହେଉନି, କିଛି ଡେଭଲପମେଣ୍ଟ ହେଉନି। ବ୍ରିଜ୍ ପାଇଁ ସାର୍ ଆମେ ବହୁତ ଆନ୍ଦୋଳନ, ବହୁତ ଅନଶନ କଲା ପରେ ଆଜି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବାରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଆଉ ଆଜି ମୁଇଁ ବିଜେଡି ପାର୍ଟିରେ ସାମିଲ ହେଉଛୁ ସାର୍।
ଆମର ପଞ୍ଚାୟତର ଉନ୍ନତି ଦେଖିକରି ମୁଇଁ ଆଜ ବିଜେଡ଼ିରେ ସାମିଲ ହେଇଛେ, ଯେନ୍ଟାକି ଆମର ଦୀର୍ଘ ଦିନର ସପନ ଥିଲା, ମାନ୍ୟବର ନବୀନ ପଟ୍ଟନାୟକ ସେଟା ପୁରା କରିଦେଲେ। ବ୍ରିଜ କାମ ଆରମ୍ଭ ହେଇଗଲାନ। ଆମର ଆଶ୍ରମ ସ୍କୁଲ 5T କଲେ, ଆମର ଦେବଧାରାକେ 3ରୁ 4 କୋଟି ଟଙ୍କା ଉନ୍ନତି ଲାଗି ଦେଇଛନ୍। ରୋଡ଼ ରାସ୍ତା ବି ଆରମ୍ଭ ହେଇଗଲାନ। ଏସବୁ ଉନ୍ନତି ଦେଖିକରି ମୁଇଁ ବିଜେଡ଼ିରେ ସାମିଲ ହେଲି ଆଜି।